ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଏହି ଘର ହେଲା କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଅଲାତରା ଗ୍ରାମ ପଞ୍ଚାୟତ ନରସିଂହପୁର ଗ୍ରାମର ଗରିବ ଆଦିବାସୀ ପରିବାରର ଅଗସ୍ତି ବରିହାଙ୍କ ଘର। ଯେଉଁ ଘରେ ବାପା, ମା, ଚାରି ଝିଅ ବାସ କରୁଛନ୍ତି। ଛଅ ଜଣ ଭଙ୍ଗା ଦଦରା ଘରେ ଅତି ଦୟନୀୟ ଭାବେ ଜୀବନ ବିତାଉଥିବା ବେଳେ କାହାରି ଦୃଷ୍ଟି ପଡ଼ୁନାହିଁ। ବଡ଼ ଝିଅ ଯାଜ୍ଞସେନୀ, ବୟସ 20। ତାପରେ ଦୁଇ ଯାଆଁଳା ଝିଅ ପ୍ରମୋଦିନୀ ଓ ବିନୋଦିନୀ। ସାନ ଝିଅ ପଦ୍ମିନୀ, ବୟସ 11। ଅଗସ୍ତି ବରିହା ଜଙ୍ଗଲରୁ ଝାଡ଼ୁ ସଂଗ୍ରହ କରି ଘରେ ତିଆରି କରି ବଜାରରେ ବିକ୍ରି କରନ୍ତି। ସେଇ ପଇସାରେ ପରିବାର ଚଳାନ୍ତି। ଘର କରିବାକୁ ତାଙ୍କ ପାଖରେ ଅର୍ଥ ନାହିଁ। ଛଅ ପ୍ରାଣୀ କୁଟୁମ୍ବ ଚଳିବା କଷ୍ଟକର। ଚାରି ଝିଅ ଓ ଅକର୍ମଣ୍ୟ ସ୍ୱାମୀକୁ ନେଇ ବଞ୍ଚିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସରକାର, ପ୍ରଶାସନ ଏହି ପରିବାର ପ୍ରତି ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ଏ ସମ୍ପର୍କରେ ୱାର୍ଡ ସଭ୍ୟଙ୍କୁ ପଚାରିବାରୁ ସେ ସରପଞ୍ଚଙ୍କୁ ଜଣାଇଥିବା କହିଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଶକ୍ତିଧର ମାଝୀଙ୍କ ରିପୋର୍ଟ।
ଆପଣ କ'ଣ ଅଛନ୍ତି? ହୁଁ? ହଁ, ଏମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ଆପଣ ପ୍ରଶାସନକୁ ଜଣେଇଛନ୍ତି କି?
ଜଣେଇଛୁ।
କାହାକୁ?
ସରପଞ୍ଚ।
ହଉ, ଆଉ ଆମ ରାମପୁର ବିଡ଼ିଓ ମହାଶୟଙ୍କୁ?
ସରପଞ୍ଚ କେତେ କହିଛନ୍ତି, ବିଡ଼ିଓ କେତେ।
ତମେ କେନ୍ତା କରି ଚଲସ? ହଁ, ଆରୁ ଏ ଘର ଉଦରି ଭୁସଲି ଗଲାନେ ଯେ ତମେ ସରପଞ୍ଚକେ କହିଛ କି ନାଇଁ?
କହିନି ଯେ ସରପଞ୍ଚ ଦେଖମି ଆସମି ବୋଇଲା ତ ନି ଆଇବା।
ଟୋଟାଲ ନେଇ ଆସବା?
ଆବି ଫଟୋ କରି କରି ଇଟା ଭିଡ଼ିଓ ନେଇ ପଠାମି ବୋଇଲା ତ ନି ଆଇବା।